आज ही डाउनलोड करें और अपने पसंदीदा शोज का आनंद लें।
ଏମିତି ମୁଣ୍ଡରେ ହାତ ଦେଇକି ବସିଲେ କିଛି ବି ହବନି ଭାଉଜ। ଏ ଭାଗ୍ୟ ଯାହା ବି କହୁଛି ନା, ତମେ ତା କଥାରେ ଜମା ବି ରାଜି ହୁଅନି। ମୋ କଥା ମାନ, ତମେ ସେ ଝିଅକୁ ଯାଇକି ଭାଗ୍ୟ ରୁମରୁ ଟାଣିକି ନେଇ ଆସ। ମୁଁ ତ ଏ କଥା ବି ବୁଝିପାରୁନି, ଏତେ ସବୁ ଘଟଣା ଘଟିଲା ପରେ ବି ଭାଗ୍ୟ ତାକୁ ନେଇକି ତା ରୁମରେ କେମିତି ରଖିପାରୁଛି?
ଭାଗ୍ୟ ମୋର କୌଣସି କଥା ଶୁଣିବନି ମୋହିନୀ, ଆଉ ଏବେ ତାକୁ ବୁଝେଇବା ପାଇଁ ମୋ ପାଖରେ ବଳ ବି ନାହିଁ।
ତା ମାନେ ଭାଉଜ, ତମେ କଣ ସବୁ କଥା ଏମିତି ଚୁପଚାପ ହେଇକି ସହିଯିବ କି?
ୟାଠୁ ଅଧିକା ମୁଁ ଆଉ କଣ କରିପାରିବି ମୋହିନୀ? ଭାଗ୍ୟ ଯଦି ରେଖାକୁ ଏ ଘରେ ରଖିବାର ନିଷ୍ପତ୍ତି ନେଇସାରିଛି, ତାହେଲେ ମୁଁ ତାକୁ ଅଟକେଇବି କେମିତି? ତା ଛଡ଼ା ସେମାନେ ଦି ଜଣ ହଉଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କୁ ଅଟକେଇବାର ଅଧିକାର ମୋ ପାଖରେ ନାହିଁ।
ହେଲେ ଆଣ୍ଟି, ଆପଣ ଭାଗ୍ୟକୁ କାହିଁକି ଅଟକେଇବାକୁ ଚାହୁଁଛନ୍ତି ସେ କଥା ମୁଁ ଜମା ବି ବୁଝିପାରୁନି। ରେଖାଙ୍କୁ ନେଇକି ଆପଣଙ୍କ ମନରେ କ'ଣ ଇସ୍ୟୁ? ସତ କହିବି ଆଣ୍ଟି, ମୋତେ ତ ରେଖା ଜଣେ ବହୁତ ଭଲ ଝିଅ ଲାଗନ୍ତି।
ଏ ଝିଅକୁ ମଝିରେ ଆସିକି ରେଖାର ପ୍ରଶଂସା କରିବା କ'ଣ ଦରକାର ଥିଲା? ମୁଁ ତ ୟାକୁ ରେଖାର ସଉତୁଣୀ କରିବି ବୋଲି ଭାବିଥିଲି, ହେଲେ ଇଏ ଯଦି ରେଖାକୁ ସପୋର୍ଟ କରିବା ଆରମ୍ଭ କରିଦେବ ନା, ତାହେଲେ ମୋ ପ୍ଲାନ୍ଟା ତ ଫେଲ୍ ହେଇଯିବ।
ଆମେ ସମସ୍ତେ ବି ରେଖାକୁ ବହୁତ ଭଲ ପାଉଥିଲୁ ସୋନିଆ। ଏ ଘରେ ତାକୁ ବୋହୂ ନୁହେଁ, ସମସ୍ତେ ଝିଅ ଭଳି ମାନୁଥିଲୁ, କିନ୍ତୁ
ରେଖା ଏ ଭଲ ପାଇବାର ଫାଇଦା ଉଠେଇକି ଜଣ ଜଣ କରି ଆମ ସମସ୍ତଙ୍କର କ୍ଷତି କରିବା ଆରମ୍ଭ କରିଦେଇଥିଲା। ଭାଗ୍ୟର ବାପାଙ୍କୁ ସେ ଛୁରୀ ମାରିକି ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିଲା। ଖାସ କରି ତାରି ପାଇଁ ମୋ ଭାଇ ଆଜି ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ବସିଛନ୍ତି। ଆଉ ଏସବୁ କଥା ଜାଣିଲା ପରେ ବି ଆମ ଭାଗ୍ୟ ତାକୁ ବାହା ହେଇକି ଘରକୁ ବୋହୂ କରି ଧରି ପଳେଇ ଆସିଲା। ଆଉ ସେ ଘରକୁ ଆସିଲା ପରଠୁ ସମସ୍ତଙ୍କୁ ମ୍ୟାନିପୁଲେଟ୍ କରି ରଖିଥିଲା। ମାନେ ବାପା, ଭାଇ, ଭାଗ୍ୟ, ଶୁଭ୍ରା, ଭାଉଜ ସମସ୍ତେ ମ୍ୟାନିପୁଲେଟ୍ ହେଇକି ଥିଲେ। ସେଇଥିପାଇଁ ସମସ୍ତେ ଭାବୁଥିଲେ ଯେ ସିଏ ଗୋଟେ ବହୁତ ଭଲ ଝିଅ। ଆଉ ତମେ ବି ତ କାଲି ଦେଖିଲ ନା ଯେ ସେ ଅଲକ୍ଷଣୀ ପାଇଁ ଏ ଘରେ କେତେ ଅଶାନ୍ତି ସୃଷ୍ଟି ହେଉଛି। ସେ ଝିଅ ନିଜେ ଡିଭୋର୍ସ ପେପର ସାଇନ୍ କରିକି ପଠେଇଥିଲା ବୋଲି ତ ଭାଗ୍ୟ ରାଗରେ ରିପୋର୍ଟର ମାନଙ୍କ ସାମ୍ନାରେ କହିଦେଲା ଯେ ସେ ତମକୁ ବାହା ହବ ବୋଲି। ଆଉ ତାପରେ କଣ ହେଲା? ତାପରେ ରେଖାର କାନ୍ଦ ଦେଖିକି ତା ମନ ବଦଳିଗଲା। ମୁଁ ବି ସେ ଅଲକ୍ଷଣୀକି ଏ ଘରକୁ ଆଣିବା ପାଇଁ ମନା କଲି ବୋଲି ତମେ ନିଜେ ଦେଖିଲ କି ନାହିଁ, ମୋ ବାପା ମତେ ତା ପାଇଁ କାଲି ଘରୁ ଧକ୍କା ଦେଇ ବାହାର କରିଦଉଥିଲେ, ଦେଖିଲ କି ନାହିଁ? ଏବେ ଭାଗ୍ୟ ସେ ଝିଅକୁ ଏ ଘରକୁ ଫେରେଇ ଆଣିଲା। ଖାଲି ଘରକୁ ଫେରେଇ ଆଣିନି, ନେଇକି ତା ନିଜ ରୁମରେ ବି ରଖି ସାରିଲା।